ସରକାରୀ ଚାକିରି ଛାଡ଼ିବାର 15 ମାସ ପରେ ଏବେ ଦଳୀୟ ରାଜନୀତିକୁ ଓହ୍ଲାଇଛନ୍ତି ସୁଜାତା କାର୍ତ୍ତିକେୟନ। ବହୁ କଳ୍ପନା ଜଳ୍ପନାର ଶେଷ ହୋଇଛି। ସୁଜାତା କାର୍ତ୍ତିକେୟନ ବିଜେଡ଼ିରେ ଯୋଗ ଦେବା ପରେ ବିଜେଡ଼ି ସବଳ ହେବ କି ଦୁର୍ବଳ ହେବ, ଏ ନେଇ ଏବେ ସୋସିଆଲ ମିଡ଼ିଆରେ ବଡ଼ ଚର୍ଚ୍ଚା ଚାଲିଛି। ରାଜନୀତି ହେଉଛି ଏମିତି ଏକ ସବଜେକ୍ଟ ଯେଉଁଥିରେ ଡିସ୍କୋର୍ସ ବା ଆଲୋଚନା ଜାରି ରହେ। ଏହାକୁ କେତେକ ପଜିଟିଭଲି ଦେଖନ୍ତି, କେତେକ ନେଗେଟିଭଲି ଦେଖନ୍ତି। କିନ୍ତୁ ଆପଣଙ୍କୁ 3 ମାସ ତଳର ଗୋଟେ କଥା ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ ବିଜେଡ଼ିରୁ ଯାଇ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେପିରେ ଯୋଗ ଦେଲେ, ସେ କହିଲେ, ମୁଁ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର କହିଛି, ଆପଣ ଅନ୍ୟ ଆଞ୍ଚଳିକ ଦଳରେ ଯେମିତି ଉତ୍ତରାଧିକାରୀ ଚୟନ କରାଯାଏ ରାଜନୀତିରେ, ସେମିତି କରନ୍ତୁ, ନହେଲେ ବୁଡ଼ିଯିବ। ଏକ୍ଜାମ୍ପଲ୍ ସେ ଉଦାହରଣ ଦେଇଥିଲେ କାଂଶୀରାମଙ୍କର, ଯେ ମୃତ୍ୟୁର ପ୍ରାୟ 5-6 ବର୍ଷ ପୂର୍ବରୁ ମାୟାବତୀଙ୍କୁ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ବୋଲି ପବ୍ଲିକଲି ଡିକ୍ଲେୟାର କରିଥିଲେ। ସେମିତି କରୁଣାନିଧି ତାଙ୍କର ସାନ ପୁଅ ଏମ୍.କେ. ଷ୍ଟାଲିନକୁ ରାଜନୈତିକ ଉତ୍ତରାଧିକାରୀ ଭାବେ ବାଛିଥିଲେ, ମୃତ୍ୟୁର ପ୍ରାୟ 5-6 ବର୍ଷ ପୂର୍ବରୁ ପବ୍ଲିକଲି ଡିକ୍ଲେୟାର କରିଥିଲେ, ଯେଉଁଥିପାଇଁ ଦୁଇ ଭାଇଙ୍କ ଭିତରେ ମଧ୍ୟ ଗଣ୍ଡଗୋଳ ହୋଇଥିଲା। କିନ୍ତୁ ତାହା ବେଶୀ କ୍ଲିକ୍ କରିଥିଲା, କାରଣ ସେଇ ଦଳଗୁଡ଼ିକ ଅଧିକ ତିଷ୍ଠି ପାରିଥିଲେ। ଏଇଆ ସେ କହିବାକୁ ଚାହିଁଥିଲେ। ପରୋକ୍ଷରେ ଉଦାହରଣ ସେ ବି ଦେଇଥିଲେ ଏଆଇଡିଏମ୍କେ ଜୟଲଳିତାଙ୍କର, ଯେଉଁଥିରେ ଉତ୍ତରାଧିକାରୀ ଡିକ୍ଲେୟାର ନ ହେବାରୁ ସେ ଦଳର ଫଳାଫଳ ଧୀରେ ଧୀରେ କ୍ଷତି ହେଉଛି। ଏ ନେଇ ବିଭିନ୍ନ ମତ ଆଲୋଚନା ଜାରି ରହିଲା। ଆପଣ ଜାଣନ୍ତି, ପବ୍ଲିକ ଡୋମେନରେ ନବୀନ ପଟ୍ଟନାୟକ ବାରମ୍ବାର ଆଗରୁ କହିଥିଲେ ଯେ ବିଜେଡ଼ିର କିଏ ଉତ୍ତରାଧିକାରୀ ହେବ ତାହା ଲୋକ ନିର୍ଣ୍ଣୟ କରିବେ। କିନ୍ତୁ ଏମିତି ଏକ ସମୟ ଆସିଲା ଯେତେବେଳେ ଦେଖାଗଲା ଭାରତରେ ବିଜେପି ଗୋଟେ ବଡ଼ ଦଳ, ସବୁଠୁ ଭାରତରେ ବର୍ତ୍ତମାନ ଜାତୀୟ ଦଳ ଥିବାବେଳେ ଗ୍ରାଜୁଆଲି ଦେଖିବାକୁ ମିଳୁଛି ଯେମିତିକି ତୃଣମୂଳ କଂଗ୍ରେସ ମମତା ବାନାର୍ଜୀଙ୍କର ଭାଙ୍ଗି ଯାଉଛି, ସେଥିରୁ 20 ଏମ୍ପି ଲୋକସଭାରେ ପଳାଉଛନ୍ତି, ଏନ୍ଡିଏ ମେଣ୍ଟରେ ଯୋଗ ଦେଉଛନ୍ତି। ଉଦ୍ଧବ ଠାକରେଙ୍କର ଦଳ, ସେଥିରୁ ମଧ୍ୟ 6 ଜଣ ଏମ୍ପି ଆସି ଏନ୍ଡିଏର ମେଣ୍ଟକୁ ସପୋର୍ଟ କଲେଣି। ତ ଏଭଳି ଏକ ପ୍ୟାଟର୍ନ ଯେତେବେଳେ ଦେଖିବାକୁ ମିଳୁଛି ଏବଂ ଭାରତର ଅନ୍ୟାନ୍ୟ ଦଳ ଯେମିତିକି ସମାଜବାଦୀ ପାର୍ଟି ବା ଅନ୍ୟ ଦଳରେ ବିଭାଜନ ହେଇପାରେ ଆଶଙ୍କା ଆସୁଛି, ସେତେବେଳେ ବିଜେଡ଼ି ତିଷ୍ଠି ରହିପାରିବ ତ, ଏ ଏକ ଚିନ୍ତାର ବିଷୟ ଥିଲା। ସେଇ ଏକ ସମୟରେ ନବୀନ ପଟ୍ଟନାୟକ ବୋଧହୁଏ ନିଷ୍ପତ୍ତି ନେଇଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଯାହା ଚର୍ଚ୍ଚା ଚାଲିଥିଲା ବହୁତ ଦିନ ଧରି, ବିଜେଡ଼ିର ଯେଉଁମାନେ ଥିଙ୍କ ଟ୍ୟାଙ୍କ ଥିଲେ ସେମାନେ ଚିନ୍ତା କରୁଥିଲେ ପାଣ୍ଡିଆନକୁ ଆଉ ଫେରେଇବା କି, ସେ ନେଇ ସେମାନେ ସୋସିଆଲ ମିଡ଼ିଆରେ ପଲ୍ସ ଚେକ୍ କରୁଥିଲେ। କାରଣ ଆପଣ ଜାଣିଛନ୍ତି, ସବୁ ଦଳର ସୋସିଆଲ ମିଡ଼ିଆ ଟିମ୍ ଅଛି, ଏମିତିକି ଗୋଟେ ଗୁପ୍ତ ସାଇବର ଆର୍ମି ଅନେକ ଦଳର ଅଛନ୍ତି, ଯେଉଁମାନେ କି ଗୋଟେ ପେଡ୍ ଟ୍ରଲ୍ ଭଳି କାମ କରନ୍ତି। ସେମାନେ ଗୋଟେ ଲୋକଙ୍କର ପଲ୍ସ ବି ଦେଖନ୍ତି। ଲୋକ ସବୁ ଜାଣିପାରନ୍ତି ସୋସିଆଲ ମିଡ଼ିଆରେ କିଏ ଜେନ୍ୟୁନ୍ ଲେଖୁଛି, କିଏ ଗୋଟେ ଟ୍ରଲ୍ ଭାବରେ ଲେଖୁଛି, କିଏ ପଇସା ପାଇ ଲେଖୁଛି। ପ୍ରାୟ ଲୋକ ବି ଆଜିକାଲି ଜାଣିପାରିଲେଣି। ତେଣୁ ସୋସିଆଲ ମିଡ଼ିଆରେ ଯାହା ଓପିନିଅନ୍ ତା ଯେ ଗ୍ରାସରୁଟ୍ରେ ରିଫ୍ଲେକ୍ଟ କରିବ ତା ନୁହେଁ। ବର୍ତ୍ତମାନ ରାଜ୍ୟ ପୂର୍ତ୍ତମନ୍ତ୍ରୀ ଥିବା ପୃଥ୍ୱୀରାଜ ହରିଚନ୍ଦନ କହିଲେ, ସୋସିଆଲ ମିଡ଼ିଆ ଓପିନିଅନ୍ ମେକର ନୁହେଁ, କିନ୍ତୁ ସୋସିଆଲ ମିଡ଼ିଆରୁ ଲୋକଙ୍କ ମନକୁ ବା ତାଙ୍କର ଭାବନାକୁ କିଛି କିଛି ଜାଣି ହୁଏ। ଏ କଥା କହିଲା ବେଳେ ଆମେ ଜାଣିବା ଉଚିତ ଯେ ସୋସିଆଲ ମିଡ଼ିଆ ଗ୍ରାସରୁଟ୍ରେ ତାହା ସଫଳ ହୁଏନି। ତାର ଏକ ନିଛକ ଉଦାହରଣ ହେଉଛି କକ୍ରୋଚ ଜନତା ପାର୍ଟି। ଇନଷ୍ଟାଗ୍ରାମ ଏମିତି ଗୋଟେ ମିଡ଼ିୟମ ବା ଗୋଟେ ପ୍ଲାଟଫର୍ମ ସୋସିଆଲ ମିଡ଼ିଆରେ, ଯେଉଁଥିରେ ପ୍ରାୟ ୟଙ୍ଗ ଲୋକମାନେ ଯୋଡ଼ି ହୁଅନ୍ତି, 25-30 ବର୍ଷର ପିଲା। ତାର କାରଣ ହେଉଛି ସେଗୁଡ଼ିକ ବହୁତ ସର୍ଟ ଥାଏ, ସେମାନେ ଡେସ୍କ୍ରିପ୍ଟିଭ ଏତେ ନଥାଏ, ଅଳ୍ପ ଥାଏ, ଜଷ୍ଟ 15, 20, 30 ସେକେଣ୍ଡରେ ତାଙ୍କର ଭାବନାକୁ ବ୍ୟକ୍ତ କରନ୍ତି। ପିଲାମାନେ, ଯୁବକମାନେ ଖୁସି ହୁଅନ୍ତି, ଯୁବକ ଯୁବତୀମାନେ ତାକୁ ଲାଇକ୍ କରନ୍ତି, ସେୟାର କରନ୍ତି। ଆପଣ ଦେଖିଥିବେ କକ୍ରୋଚ ଜନତା ପାର୍ଟି ଯେତେବେଳେ ନିଟ୍ ଏକ୍ଜାମ ପେପର ଲିକ୍ ହେଲା, ସେତେବେଳେ ଯେଉଁ ପ୍ରକାର ଚଲେଇଲା କ୍ୟାମ୍ପେନ୍ ଇନଷ୍ଟାଗ୍ରାମରେ, ତା ବିଜେପି, କଂଗ୍ରେସ ଭଳି ପୁରୁଣା ଦଳକୁ କାଟି 22 ମିଲିୟନ ବା 2 କୋଟି 20 ଲକ୍ଷ ଆଡ଼କୁ ତାର ମେମ୍ବରସିପ୍ 5-7 ଦିନରେ ପଳେଇଗଲା। କିନ୍ତୁ ଯେତେବେଳେ କକ୍ରୋଚ ଜନତା ପାର୍ଟି ରିଏଲି ଯନ୍ତର ମନ୍ତରକୁ ଆସିଲା, ସେତେବେଳେ ଦେଖାଗଲା ପ୍ରାୟ 5000 ଭଳି ଭିତରେ ଲୋକ ଆସିଥିଲେ। ଆଜିକାଲି ଯେମିତି ରାଜନୈତିକ ଦଳମାନେ ଟଙ୍କା, ବସ୍, ଖାଇବାକୁ ଦେଇକିରି ଆଣୁଛନ୍ତି ଲୋକମାନଙ୍କୁ ର୍ୟାଲିକୁ, ସେଟା ସେମିତି ଥିଲା ବୋଲି ଆମେ କହିପାରିବାନି। ତେଣୁ 5000 ଭିତରେ ଲୋକ ହେଲେ ବି ଛୋଟ ନୁହେଁ। କିନ୍ତୁ ବଡ଼ କଥା ହେଉଛି ଯେ ସବୁବେଳେ ଲୋକ ସଂଖ୍ୟା ଦେଖି, ସଭା ଦେଖି, ର୍ୟାଲି ଦେଖିକି ତ ଭୋଟ ହେଉନି ବା ସେଭଳି ରେଜଲ୍ଟ ବି ଆସୁନି। କିନ୍ତୁ ପଲିଟିକ୍ସ ଏମିତି ଗୋଟେ ଜିନିଷ, ସେଥିରେ ନ୍ୟାରେଟିଭ୍ ଚାଲେ। ନ୍ୟାରେଟିଭ୍ ଆପଣ ଭୁଲ ହଉ ଠିକ୍ ହଉ, ଆପଣ ଓଡ଼ିଶା କଥା ବି ଦେଖିଥିବେ, ସବୁବେଳେ ଗୋଟେ ଓଡ଼ିଆ ଅସ୍ମିତା କହି ବିଜେପି କ୍ଷମତାକୁ ଚାଲି ଆସିଲା। କିନ୍ତୁ ଅନେକ ଜାଗାରେ ଆମେ ଦେଖୁଛେ ଓଡ଼ିଆ ବହିରେ ବହୁ ବିଭ୍ରାଟ ହେଉଛି, ସେତେବେଳେ ଓଡ଼ିଆ ଅସ୍ମିତା ତ ନିଶ୍ଚିତ ନଷ୍ଟ ହେଉଛି। ଏସବୁ ଆମେ ଲାଇଫରେ ଦେଖୁ, କିନ୍ତୁ କମନ ଲୋକ ଯେ ଜାଣେନି ତା ନୁହେଁ। କମନ ଲୋକକୁ କିଛି ସମୟ ଅନ୍ଧାରରେ ରଖାଯାଏ, କିନ୍ତୁ ସେମାନେ ସବୁ ନ୍ୟାରେଟିଭ୍ ଶୁଣୁଥାନ୍ତି, ବର୍ଷ ଯାକ ଶୁଣୁଥାନ୍ତି, ଚା ଖଟିରେ ଆଲୋଚନା କରୁଥାନ୍ତି, ସୋସିଆଲ ମିଡ଼ିଆରେ ଆଲୋଚନା କରୁଥାନ୍ତି। ଏଇ ଆଲୋଚନା ବା ଡିସ୍କୋର୍ସ ଚାଲିବା ଉଚିତ ଗଣତନ୍ତ୍ରରେ। ଏଇ ଗଣତନ୍ତ୍ରରେ ଏଇ ଯେଉଁ ଆଲୋଚନା ହୁଏ ଯେକୌଣସି ଗୋଟେ ପ୍ରସଙ୍ଗରେ, ଇଭିନ୍ ସେଇଟା ଆଇନ ହୁଏ, ବିଲ୍ ହେଇକରି ଆସେମ୍ବଲି ପାର୍ଲାମେଣ୍ଟରେ ଆସେ, ସେତେବେଳେ ପାସ୍ ହୁଏ, ଆଉ ପାସ୍ ହେଲା ପରେ ଏ ଦେଶରେ ଆଇନ ହୁଏ। କିନ୍ତୁ ଆପଣ ଦେଖୁଥିବେ ବିଭିନ୍ନ ମିଡ଼ିଆ ଯେଉଁମାନେ ମଧ୍ୟ ଅଛନ୍ତି, ମେନ୍ ଷ୍ଟ୍ରିମ୍ ମିଡ଼ିଆ, ସେ ଭାରତର ହଉ ଓଡ଼ିଶାର ହଉ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ବାୟସ ଥାନ୍ତି। କାରଣ ଗୋଟେ ନିରପେକ୍ଷତା ଗୋଟେ ମିଥ୍ ବୋଲି ଜର୍ଣ୍ଣାଲିଜିମରେ ପଢ଼ାଯାଏ।
ଭାରତରେ, ପୃଥିବୀରେ, ଇଭିନ୍ ବିବିସି ନାଁରେ ମଧ୍ୟ କମ୍ପ୍ଲେନ୍ ଅଛି, ଏହା ପୁରାପୁରି ନିରପେକ୍ଷ ନୁହେଁ, ଏହାର ବାୟସନେସ୍ ଅଛି। ତେଣୁ ବାୟସନେସ୍ ଗୋଟେ ସ୍ୱାଭାବିକ କଥା, କିନ୍ତୁ ଲୋକମାନଙ୍କୁ କୁହାଇ ଦିଆଯାଏ ଏହା ନିରପେକ୍ଷ। ସେମିତି ରାଜନୀତିରେ ଆଜି ଯଦି ଦେଖାଯିବ, ନବୀନ ପଟ୍ଟନାୟକ କହିଲେ ସୁଜାତା କାର୍ତ୍ତିକେୟନ ଜଣେ ସାଧାରଣ କର୍ମୀ ଭାବେ ଜଏନ୍ କଲେ। ତ ସୋସିଆଲ ମିଡ଼ିଆକୁ ଆପଣ ଯଦି ଟ୍ରାକ୍ କରିବେ, ଅନେକ ଲୋକ ଜେନ୍ୟୁନ୍ କ୍ୱେଶ୍ଚିନ୍ କରୁଛନ୍ତି, ସେ ଯଦି ଜଣେ ସାଧାରଣ କର୍ମୀ, ତାଙ୍କ ପାଇଁ ଏତେ ଫ୍ୟାନ୍ ଫେୟାରରେ କାହିଁ ଆୟୋଜନ ହେଉଥିଲା? ଏତେ ବରିଷ୍ଠ ନେତାମାନେ ତାଙ୍କୁ କାହିଁ ଅପେକ୍ଷା କରିଥିଲେ? ଜଣେ ସାଧାରଣ କର୍ମୀ ତ ସେମିତି ହୁଏନି। ଇଭିନ୍ ଯେତେବେଳେ ନବୀନ ପଟ୍ଟନାୟକ କହିଥିଲେ ଯେ ଭି.କେ. ପାଣ୍ଡିଆନ ଜଣେ ସାଧାରଣ କର୍ମୀ ଭାବରେ ଜଏନ୍ କଲେ, ତାପରେ ଆମେ ଦେଖିଲେ ସେ ନିଜେ ଦଳ ପଇସାରେ ବି ହେଲିକପ୍ଟରରେ ବିଭିନ୍ନ ଜାଗା ଗଲେ, ନବୀନ ପଟ୍ଟନାୟକ ଗଲେନି। ନବୀନ ପଟ୍ଟନାୟକ ବିଭିନ୍ନ ସଭାରେ କହିଲେ ମୁଁ ତାଙ୍କୁ ପଠେଇଛି। ତେଣୁ ଏ ସାଧାରଣ କର୍ମୀର କିଛି ମିନିଂ ନାହିଁ ସାଧାରଣ ଲୋକ ପାଖରେ। ତାର କାରଣ ଏସବୁ ରାଜନୀତିରେ ନ୍ୟାରେଟିଭ ଚାଲେ ବା ଆପଣ ଆକୁ କହିପାରନ୍ତି ଏଇ ଯେଉଁ ଛଳନା ରାଜନୀତିରେ ଚାଲେ। ତା ସତ୍ତ୍ୱେ ବି ଆମେ ଲୋକଙ୍କୁ ବା ଭୋଟରଙ୍କର ୱିଜଡମକୁ ସମ୍ମାନ ଦେବା ଉଚିତ। ସେମାନେ ସବୁ ସ୍ରୋତରୁ ଶୁଣିଲା ପରେ ନିଷ୍ପତ୍ତି ନିଅନ୍ତି। ସେମାନେ କେବଳ ସୋସିଆଲ ମିଡ଼ିଆରୁ ଦେଖି ବା ନେତା କହୁଛନ୍ତି ବୋଲି ଭୋଟ ଦେଇଦେବେ, ଏ କଥା ନୁହେଁ। ଏ କଥା ବହୁ ଭାବରେ ଆମେ ଇତିହାସରେ ଦେଖିଛେ, ଅନେକ ଦଳର ଉତ୍ଥାନ ହେଇଛି, ପତନ ହେଇଛି। ବର୍ତ୍ତମାନ ଦେଶରେ 6ଟି ଜାତୀୟ ଦଳ ଥିବାବେଳେ 60ଟି ରାଜ୍ୟସ୍ତରୀୟ ଦଳ ଅଛନ୍ତି, ଆଉ ଏମିତି ପଞ୍ଜୀକୃତ ତ 27 ଭଳି ଦଳ ଅଛନ୍ତି। କିନ୍ତୁ ଏଇ ଯଦି 6ଟା 60ଟା କଥା ଆମେ ଆଲୋଚନା କରିବା, କେଉଁ ଦଳ କାହିଁକି କ୍ଲିକ୍ କରୁଛି, କ୍ଲିକ୍ କରୁନି ମାର୍କେଟରେ ବା ଏଇ ଭୋଟରମାନଙ୍କ ପାଖରେ, ତାର ବିଭିନ୍ନ କାରଣ ରହିଛି। ଆଉ ରାଜନୀତିକି କୁହାଯାଏ ଶ୍ରେଷ୍ଠ ନୀତି। ରାଜନୀତିରେ ଯେଉଁ ବିଘଟନ ଆସୁଛି, ଯେଉଁଭଳି ଅଧୋପତନ ବିଭିନ୍ନ କ୍ଷେତ୍ରରେ ହେଉଛି, ତାକୁ ମଧ୍ୟ ଲୋକମାନେ ଜଜ୍ କରୁଛନ୍ତି। ଏବଂ ଗୋଟେ ରାଜନୀତି ଦଳ ତାର ଆଦର୍ଶରୁ ବା କହୁଥିବା କଥାରୁ ଯେତେବେଳେ କଥା କାମ ଅଲଗା ହେଉଛି, ତାକୁ ମଧ୍ୟ ଲୋକମାନେ ମାର୍କ କରୁଛନ୍ତି ବେଳେବେଳେ। ସେଇଥିପାଇଁ ଲୋକମାନେ କହୁଛନ୍ତି, ବିରିୟାନୀରୁ ବିରି ଖୋଜିବା ଯାହା, ରାଜନୀତିରୁ ନୀତି ଖୋଜିବା ସେୟା। ତା ସତ୍ତ୍ୱେ ବି ଏବେ ବି ରାଜନୀତିରେ କିଛି ଭଲ ଲୋକ ସବୁ ଦଳରେ ଅଛନ୍ତି ଏବଂ ସେମାନେ ସେଇ ଦଳର ଶୃଙ୍ଖଳା ଭିତରେ ସବୁ କଥା ହୁଏତ କହିପାରୁନାହାନ୍ତି। ଭୋଟରମାନେ ମଧ୍ୟ ଯେ ପୁରା ନିରାସକ୍ତ ଭାବରେ ଭୋଟ ଦେଉଛନ୍ତି ତା ନୁହେଁ। ଯେମିତି ଦର୍ଶକମାନେ ଗୋଟିଏ ଚ୍ୟାନେଲ ଦେଖିଲେ ଠିକ୍ ନ୍ୟୁଜ୍ ପାଆନ୍ତି ନାହିଁ, ତାଙ୍କୁ ମଲ୍ଟିପୁଲ୍ ସୋର୍ସ ଦେଖିବାକୁ ପଡ଼ିବ, କାରଣ ସେମାନେ ସେଇ ଚ୍ୟାନେଲ ଚଳିବା ପାଇଁ ସମ୍ପୂର୍ଣ୍ଣ ପଇସା ଦେଉନାହାନ୍ତି, ତାକୁ କେହି ନା କେହି କଣ୍ଟ୍ରୋଲ କରୁଛି। ସେମିତି ଭୋଟରମାନଙ୍କୁ ମଧ୍ୟ ଦଳମାନେ ବିଭ୍ରାନ୍ତ କରିବା ପାଇଁ ବିଭିନ୍ନ ନ୍ୟାରେଟିଭ୍ କରନ୍ତି। ସେଥିପାଇଁ ସେମାନେ ସାଇବର ଆର୍ମି ରଖନ୍ତି, IT cell ରଖନ୍ତି ଏବଂ ଗ୍ରାଉଣ୍ଡରେ ମଧ୍ୟ କାମ କରନ୍ତି। କିନ୍ତୁ ଶେଷରେ ଭୋଟରଟି ଦେଖେ ତା ଦୁଃଖ ସୁଖରେ କିଏ ଠିଆ ହେଇଥିଲା ଏବଂ ଆମ ରାଜ୍ୟ ଓ ଦେଶ ପାଇଁ କିଏ ଆସିଲେ ମଙ୍ଗଳ ହେବ। ଆପଣ ଏଇ ଆଲୋଚନାକୁ ଯଦି ଠିକ୍ ଭାବୁଛନ୍ତି, ତାକୁ ବ୍ୟାପକ ଭାବରେ ସେୟାର କରନ୍ତୁ, ଯେମିତି ଲୋକଙ୍କ ଭିତରେ ସଚେତନତା ଆସୁ। ରାଜନୀତି ଆଉ ମିଡ଼ିଆ ଗୋଟେ ପବ୍ଲିକ ପଲିସିରେ ଯାଏ, ଏ ଦୁଇଟା ଯାକ ଠିକ୍ ହେଲେ ହିଁ ଗଣତନ୍ତ୍ର ସୁଦୃଢ଼ ହେବ।